ପାଖାପାଖି 7500 ପ୍ଲଟ୍ର ପଟ୍ଟା ବାଣ୍ଟିବୁ। ଆଜି ଆମେ ଆନୁଷ୍ଠାନିକ ଭାବେ 60 ଜଣଙ୍କୁ ଦେଲେ, 240ଟି ପଟ୍ଟା ଦେଲେ ଏବଂ ଯେଉଁମାନେ କ୍ୟାମ୍ପ ଲାଗିଛି, କ୍ୟାମ୍ପରେ ନିଜ ପ୍ରମାଣ ଦେଖେଇ କ୍ୟାମ୍ପରୁ ନିଜେ ନିଜେ ପଟ୍ଟା ନେଇଯିବେ। ଏବଂ ଇଏ ଆରମ୍ଭ ହେଲା। ଇଏ ପାଖାପାଖି ଆହୁରି 263 ଏକର ଜମି ରହିଲା, ଯାହାର ସେଟଲମେଣ୍ଟ ହେଇପାରିଲାନି। ତ ତାକୁ ପୁଣି ନୂଆ ଧାରାରେ କରି ତାଙ୍କୁ ପୁଣି ସେଟଲମେଣ୍ଟ କରି ପଟ୍ଟା ଦେବା। ଆମର ଦୁଇଟା ମୌଜା, ଗୋଟେ ଥିଲା ଅଣ୍ଡିଆ, ଗୋଟେ ଥିଲା ପାଟପୁର। ଅଣ୍ଡିଆ ମୌଜାର ଆଜି ସେଟଲମେଣ୍ଟ ସରିଲା। ପାଟପୁର ମୌଜାର ସେଟଲମେଣ୍ଟ ପାଇଁ ନଭେମ୍ବର 2026 ସରକାର ଦିନ ସ୍ଥିର କରିଛନ୍ତି। ଆମର ବିଶ୍ୱାସ 2027 ଜାନୁଆରୀ ଫେବୃଆରୀ ଭିତରେ ତାଙ୍କୁ ସେ ପଟ୍ଟା ସବୁ ମିଳିବ। ଦେଖନ୍ତୁ, ନିଶ୍ଚିତ ଭାବେ ଯେମିତି କହୁଥିଲେ ପରିଚୟ, ଜଣଙ୍କର ପରିଚୟ ନାହିଁ। ଆପଣ କାହାର ପୁଅ ପଚାରିଲା ବେଳକୁ ଆପଣଙ୍କ ROR support କରୁନି। ଆପଣଙ୍କ ଜେଜେ ନାଁରେ ପଟ୍ଟା ଅଛି, ଆପଣ ନାତିର ସ୍କୁଲ ଆଡ଼ମିସନ୍ କଲାବେଳକୁ ପ୍ରୋବ୍ଲେମ୍। ଆଜି ପରିବାର ବଢ଼ିଗଲାଣି, ଇଲେକ୍ଟ୍ରିକ୍ କନେକ୍ସନ୍ ନେବାରେ ପ୍ରୋବ୍ଲେମ୍, ପରିବାର ପାଠ ପଢ଼ିଲେ ଋଣ ନେବାରେ ସମସ୍ୟା। ଗୋଟେ ଆଇଡେଣ୍ଟିଟି ଯେଉଁ କ୍ରାଇସିସ୍ ଥିଲା, ଇଏ ଆମ ପାଇଁ ଗୋଟେ ବହୁତ ସମ୍ମାନ ସ୍ୱାଭିମାନର କଥା। ଅଣ୍ଡିଆ ମୌଜା କହିଲେ ନିମାପଡ଼ା ବଜାର ବୁଝାଏ, ଆଉ ସେଇ ମୌଜା ଗୋଟେ not final ହେଇ 100 ବର୍ଷ ପଡ଼ି ରହିବା, ମୁଁ ଭାବୁଛି ଏ ନିମାପଡ଼ିଆଙ୍କ ସ୍ୱାଭିମାନର କଥା ଥିଲା। ତେଣୁ ଏ ରାଜସ୍ୱ ମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ କି ଆମ ସ୍ୱାଭିମାନର ଜିତ୍ ହେଲା।
କୋଣାର୍କର ଏଇ ଯୋଉ ରହିଛି ଜମିଜମା ସମସ୍ୟା ଦୀର୍ଘ ଦିନର,
ଏବେ ହେଇଯିବ, ଏବେ ହବ।
କୋଣାର୍କ ପାଇଁ
ଏବେ ଏବେ କୋଣାର୍କ ବି ହେବ।
ପର୍ଯ୍ୟଟନ ବିକାଶରେ
ଆପଣ ଲିଷ୍ଟ ଦେଖିଥିବେ ରେଭିନ୍ୟୁ ମିନିଷ୍ଟର ପଢ଼ିଲେ। ଏବଂ ଲତାହରଣ, କାକଟପୁରର ଲତାହରଣର ଗାଁର ଲୋକମାନେ ଆମ ପାଖକୁ ଯାଇଥିଲେ, ତାର ବି ସେଟଲମେଣ୍ଟ ହେଇଯାଉଛି। ସେ ପାଟପୁର ସାଥିରେ ସେମାନେ ବି ପଟ୍ଟା ପାଇବେ।
ଦେଖନ୍ତୁ, ଏମିତି ଅଛି, ଜମି ସାଙ୍ଗରେ ମଣିଷର ସମ୍ପର୍କ ଯୁଗ ଯୁଗର ସମ୍ପର୍କ। ତ୍ରେତୟା ଯୁଗ କୁହନ୍ତୁ, ଦ୍ୱାପର ଯୁଗ କୁହନ୍ତୁ, ତା ପୂର୍ବରୁ ସତ୍ୟ ଯୁଗ କୁହନ୍ତୁ, କଳି ଯୁଗ କୁହନ୍ତୁ, ବିନା ଜମିରେ ମଣିଷର ପରିଚୟ ନାହିଁ। କିନ୍ତୁ ଦୁର୍ଭାଗ୍ୟ ଯେ ଜମି ମ୍ୟାନେଜମେଣ୍ଟକୁ ନେଇକରି ଯେଉଁ ଆଇନ ସବୁ ଆମ ପାଖରେ ଅଛି, ସେଇଟା ପୁରୁଣା କାଳିଆ ହେଇଗଲାଣି। ଗୁଡ଼ିଏ ଜାଗାରେ ସରକାର ସେଟଲମେଣ୍ଟ ଅପରେସନ୍ ଆରମ୍ଭ କଲେ। ଆପଣଙ୍କ ନିମାପଡ଼ାରେ ତ 1927 ମସିହାରେ 100 ବର୍ଷ ତଳେ ଯାଇକରି ସେଟଲମେଣ୍ଟ ହେଇଥିଲା। 100 ବର୍ଷ ଭିତରେ ଗୋଟେ ବି ସେଟଲମେଣ୍ଟ କରିପାରିଲେ ନାହିଁ। ଯେଉଁ ସେଟଲମେଣ୍ଟ ଆରମ୍ଭ ହେଲା, କେଉଁଠି 64ରେ, କେଉଁଠି 65ରେ, ଅଧା ପନ୍ତରିଆ ଭାବରେ ସେଟଲମେଣ୍ଟ ଅଫିସ୍ ଉଠିଗଲା। ତାପରେ ଚକବନ୍ଦୀ ଆରମ୍ଭ ହେଲା, ଚକବନ୍ଦୀ ଅଧା ବାଟକୁ ଯାଇଛି, ଚକବନ୍ଦୀ ଅଫିସ୍ ମଧ୍ୟ ଏବୋଲିଷ୍ଟ ହେଇଗଲା, ଆଗକୁ ଯାଇପାରିଲାନି, ପଛକୁ ଫେରି ପାରିଲାନି। ତେଣୁ କେବଳ ନିମାପଡ଼ା ନୁହଁ କିମ୍ବା କୋଣାର୍କ ନୁହଁ କିମ୍ବା ଗୋପ ନୁହଁ କିମ୍ବା ସତ୍ୟବାଦୀ ନୁହଁ, ସାରା ଓଡ଼ିଶାରେ ଏଭଳିଆ ବ୍ୟାପକ ଜମି ସମସ୍ୟା ଥିଲା, ଯାହାକୁ ଆମେ ଆଇନର ପରିବର୍ତ୍ତନ କରୁଛୁ, ଆଇନକୁ ସମୟ ଉପଯୋଗୀ କରୁଛୁ ଏବଂ ସାଧାରଣ ଲୋକ ଯେମିତି ଜମି ସାଙ୍ଗରେ ଯୋଡ଼ି ହେବ, ସେଥିପାଇଁ ଗରିବ ଲୋକଙ୍କୁ ବସୁନ୍ଧରା ପଟ୍ଟା ଦେବାର ସାଙ୍ଗରେ ସାଙ୍ଗରେ ଯେଉଁମାନଙ୍କର ପଟ୍ଟା କେବେ ଦେଖିନଥିଲେ, ଅଜା ମାଲିକ ପାଖରେ ମାଲିକାନା ଥିଲା, ବାପ ଦେଖିଲାନି କି ପୁଅ ଦେଖିଲାନି ପଟ୍ଟା କ'ଣ, ଏବେ ତାକୁ ସମାହିତ କରିବାର କାମ ସାରା ଓଡ଼ିଶାରେ ଚାଲିଛି। ସେ କ୍ରମରେ ଲକ୍ଷାଧିକ ପଟ୍ଟା ଆମେ ଦକ୍ଷିଣ ଓଡ଼ିଶାରେ ଆବଣ୍ଟନ କରି ସାରିଲୁଣି। ସେଇଟା ମଧ୍ୟ ଏଇଭଳିଆ ଗୋପ ନିମାପଡ଼ା ଭଳିଆ ସମସ୍ୟା ଥିଲା, ଏଠି ମଧ୍ୟ ଆଜି ଆରମ୍ଭ ହୋଇଛି। ଆକୁ ତାକୁ ଆମେ ପୁରୀ ଜିଲ୍ଲାର ବିଭିନ୍ନ ତହସିଲରେ ଏ ସମସ୍ୟାର ସମାଧାନ କରିବୁ ଏବଂ ମୋଟାମୋଟି ଚେଷ୍ଟା କରିବୁ ଯେ ଓଡ଼ିଶାରେ ରାଜସ୍ୱ ସମସ୍ୟା ନ ରହୁ, ଲୋକଙ୍କର ରାଜସ୍ୱ ସମସ୍ୟା ଘରେ ବସିକରି ସମାହିତ ହେଉ, ଅନଲାଇନରେ ମୋବାଇଲ ଆପ୍ ମାଧ୍ୟମରେ ସମାହିତ ହେଉ, ରାଜସ୍ୱ ବିଭାଗ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିମୁକ୍ତ ହେଉ ଏବଂ ସେବାକାରୀ ସଂସ୍ଥା ହେଉ।